ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ପୁଣି ଫେରୁଛି ଆମ ଓଡ଼ିଶାକୁ ବର୍ଷା। ପାଖାପାଖି 3 ଦିନ ଭଳିଆ କଣ୍ଟିନ୍ୟୁଅସଲି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଓକେ, ତା ଛଡ଼ା ଆପଣମାନେ ସମସ୍ତେ ଭାବୁଥିବେ କି ଗତ 3 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଏଇଥିପାଇଁ ମୁଁ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ ବାରମ୍ବାର କମେଣ୍ଟରେ ଲେଖିଲେ କି ଭାଇ, ପୁଣି ଥରେ ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି, ତା ପାଇଁ ଜଲ୍ଦି ଭିଡ଼ିଓ ନେଇକି ଆସନ୍ତୁ। ସେଥିପାଇଁ ଆପଣଙ୍କ କମେଣ୍ଟକୁ ସମ୍ମାନ ଦେଇକି ମୁଁ ସେ ଭିଡ଼ିଓ ନେଇକି ଆସୁଛି। ପରଫେକ୍ଟଲି ଆନାଲିସିସ୍ କଲି, ଯାହା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ଷ୍ଟାଟସ୍ ଏବେକାର ଅଛି, ତାକୁ ଆନାଲିସିସ୍ କରିକି ନେଇକି ଆସିଲି। ତ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ଆସନ୍ତା 3 ଦିନ ପର୍ଯ୍ୟନ୍ତ, ସେସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପହଞ୍ଚିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଜିଠାରୁ ହାଲକା ଝିପିଝିପି ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଆସନ୍ତାକାଲି ଏବଂ 10 ତାରିଖ ଦିନ। ତା ଛଡ଼ା 11, 12 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। କାହିଁକି ବର୍ଷାଟି ହେଉଛି ନା, ଯାହା କିଛି ମୁଁ ଆନାଲିସିସ୍ କଲି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ଲେଟେଷ୍ଟ ଷ୍ଟାଟସ୍ ଅନୁସାରେ କି ହିମାଚଳ ପ୍ରଦେଶରୁ ବିହାର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଓକେ, ତ ଏଇ ଟ୍ରପ୍ ଲାଇନ୍ର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ପୁଣି ଆରମ୍ଭ ହେବ। ତାମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ନୂଆ ବର୍ଷରେ ତାମାନେ 1, 2, 3, 4 ଏମିତି ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇଥିଲା, କିଛି ଜିଲ୍ଲାମାନଙ୍କରେ ମଧ୍ୟ ଝିପଝିପ ବର୍ଷା ଲାଗିକି ରହିଥିଲା। ଆଉ କୁହାଯାଉଥିଲା କି 15 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଆକାଶ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିଅର୍ ରହିବ, ତା ଛଡ଼ା ଥଣ୍ଡାର ପରିମାଣ ବୃଦ୍ଧି ପାଇବା ସହିତ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ପୁଣି ବର୍ଷା ଫେରୁଛି। ତାମାନେ 3 ଦିନ ଭଳିଆ ପୁଣି କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଓକେ, ସେଥିପାଇଁ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଲର୍ଟ କରିସାରିଛି, 8ଟି ଜିଲ୍ଲାକୁ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ପରଫେକ୍ଟଲି ଆନାଲିସିସ୍ କରାଯାଇଛି ଆଉ ବର୍ଷାର ସମ୍ଭାବନା ଅଛି ଆଉ ହେବ ମଧ୍ୟ। ତ ଟିକେ ଡିଲେ ହେଇପାରେ, ଯଦି ଆଜି ବି ନ ହୁଏ ତ 9 ତାରିଖ ପାଖରୁ ବି ବର୍ଷା ହାଲକା ଝିପିଝିପି ଆରମ୍ଭ ହେଇପାରେ। ଆଉ ଏଇଟା 11, 12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଲାଗିକି ରହିପାରେ। ଓକେ, ଏଥିରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ମ୍ୟାକ୍ସିମମ୍ ଆଭ୍ୟନ୍ତରୀଣ ଓଡ଼ିଶାର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନେ ଏଥିରେ ପ୍ରଭାବିତ ହେବେ। ତା ଛଡ଼ା ଆଜି କିମ୍ବା ଆସନ୍ତାକାଲି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ବର୍ଷା ଆରମ୍ଭ ହେବ, ସେସବୁ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ଅନୁଗୁଳ। ଓକେ, ଏ 8ଟି ଜିଲ୍ଲାମାନଙ୍କରେ ଆଜି ରାତି କିମ୍ବା ଆସନ୍ତାକାଲି ସୁଦ୍ଧା ବର୍ଷା ଆରମ୍ଭ ହେବ। ଆରମ୍ଭ ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି। ତାପରେ ପରେ 10 ତାରିଖ ପାଖରୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହେବ। ସେସବୁ ଜିଲ୍ଲାଗୁଡ଼ିକ ହେଲା, ଆପଣ ସମସ୍ତେ ଯେମିତି ଜାଣନ୍ତି, ଉତ୍ତର ଓଡ଼ିଶାର ଯେମିତି ମୟୂରଭଞ୍ଜ ହେଉ କିମ୍ବା ବାଲେଶ୍ୱର କିଛି ଅଂଶ, ତା ଛଡ଼ା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆଉ 10 ତାରିଖରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ପ୍ରବଳ ବର୍ଷା ହେବ କି ନାହିଁ, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ପୁଣି ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ସମସ୍ତେ ତାକୁ ଦେଖିକି ଜାଣିପାରିବେ କି ଆପଣଙ୍କ ଏରିଆରେ, ଆମ ଏରିଆରେ ବର୍ଷାର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇବ କିମ୍ବା କେତେ ଦିନ ଭଳିଆ କଣ୍ଟିନ୍ୟୁସଲି ଲାଗିକି ରହିପାରେ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣମାନେ ଯେମିତି କମେଣ୍ଟରେ ସମସ୍ତେ ଲେଖିଥିଲେ କି ଆପଣଙ୍କ ଏରିଆର ପାଣିପାଗର ସ୍ଥିତି କ'ଣ ଅଛି, ଆଉ ଆମ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିଥିଲେ, ସେମିତି ଏବେ ବି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଏରିଆରେ ବର୍ତ୍ତମାନର ପାଣିପାଗର ସୂଚନା କ'ଣ ଅଛି, ଆଉ ଯେତେବେଳେ ବର୍ଷା ହେବ କିମ୍ବା ବର୍ଷା ଆରମ୍ଭ ହେଲାଣି କିମ୍ବା କୋହଲା ପାଗ କରିଛି, ଯାହା ବି ପାଣିପାଗର ସୂଚନା ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଏବେ ବି ଏ ଭିଡ଼ିଓଟିକୁ ଯେଉଁମାନେ ବି ଯେଉଁଠି ବି ଦେଖିବେ, ସାଙ୍ଗେ ସାଙ୍ଗେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ଓକେ, ତା ଛଡ଼ା ନେକ୍ସଟ 12 ଘଣ୍ଟା କିମ୍ବା 24 ଘଣ୍ଟା।
ମଧ୍ୟରେ ଆମ ୱେଦର ଫୋରକାଷ୍ଟର ଆଉ କ'ଣ ଚେଞ୍ଜେସ୍ ଆସୁଛି, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ବୃଦ୍ଧି ପାଇବ କି ପ୍ରବଳ ମାତ୍ରାରେ ବର୍ଷା ହେବ, ଯାହା କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଜଣାଇଦେବି। ଆପଣଙ୍କ ଏରିଆରେ, ଆମ ଏରିଆରେ ଯାହା ବି ପାଣିପାଗର ସ୍ଥିତି ରହିବ, ଆପଣମାନେ ସମସ୍ତେ ସେ ଭିଡ଼ିଓକୁ ଦେଖିକି ସମସ୍ତେ କନଫର୍ମ ହୋଇପାରିବେ କି ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଓକେ, ତ ଏଇଟା ଥିଲା ଆମ ଓଡ଼ିଶାରେ ପୁଣି ଫେରୁଥିବା ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ବର୍ତ୍ତମାନ ଫସଲ ଅମଳର ସମୟ। ଆଉ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମେ ଯଦି ଜଣଙ୍କର ବି, କୃଷକ ଭାଇଙ୍କର କିମ୍ବା ଯାହାର ବି ହେଉ, ଫସଲକୁ ସୁରକ୍ଷା ଦେବାରେ ସାହାଯ୍ୟ କରିପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିବ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.